ନୀତି ମୂଲିଆ ମୁଲୁକୁ ଯାଇ ଦିନେ ନଗଲେ ଉପାସ ଶୋଇ। ଯେତେ ଅରଜିଲା ଦାସୀ କେବେ ନ ରହିଲା ବାସି, କାହୁଁ କାହୁଁ ଜୁଟିଗଲା ଆସି।
ଟମାଟୋ କିଲୋ କ'ଣ ମୁଁ ଶୁଣୁଛି ଟିକେ ଅଧିକା ରେଟ୍।
ସେଇ ହିସାବରେ ବା ଯେତିକି ଲେଖା ପଡ଼ିବା କଥା, ଆମେ ସେଇ ହିସାବରେ ପଇସା ପରିମାଣରେ ଆଣିଛୁ। ଟମାଟୋ ଖଟା ହବ, ଇଏ ଖଟା ପାଇଁ ତ ହେଲା।
ମାନେ ଗୋଟେ ଟମାଟୋ ଖଟା ହବ?
ହଁ, 40 ଜଣ ଚଳିଯିବନି?
40 ଜଣ?
ହଁ।
40 ଜଣ।
ଟମାଟୋ ତ ପଡ଼ିବ ଆଉ ତାପରେ ଆମେ ଖଟା କେମିତି କ'ଣ କରିବୁ, କେମିତି କ'ଣ ହବ? ପାଣି ମାରିଦବା, ସାଇଡ଼ରେ ଦେଇଦବା ଡାଲି ଭଳିଆ ଖଟା ହବ। ବାଇଗଣ ହେଇଛି 40 ଜଣ ପାଇଁ ଚାରିଟା।
40 ଜଣ ପାଇଁ ଚାରିଟା?
ହଁ।
ହେଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ସେମିତି ବହୁତ ବଢ଼ିଆ ସେ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଅଜା କାହିଁ ଲୁଚିକି ସେପଟେ ଆଉଛି?
ଲୁଚିକି ଆସିବିନି ଆଉ କ'ଣ କରିବି? ତମକୁ ବା ଡରିକି ବାଡ଼ିବୁ ଭାଇ, ଆଉ ଲୁଚିକି।
ଦିଟା ବାଟ ରଖିଛି ଅଜା, ଗୋଟେ ସେପଟେ ମାଣୁଆ ତୋଟା, ଆଉ ଗୋଟେ ଏପଟେ ତଳ ସାହି ପଟେ ଆଉଛି ହେଲା।
ହଁ।
ଆଉ ସେପଟେ ଆସୁନି ସେ, ଦେଖୁଛନ୍ତି ସେପଟେ ସବୁ।
ତା ଘର ଦେଖିଛୁ?
ହଁ।
ଦେଖିଛୁ ଟି?
ଶହେ ଶହେରେ ଅଜା ଘର।
ମୁଁ ଆଶ୍ଚର୍ଯ୍ୟ ହେଇଗଲି ସେଦିନ ପରା ଦେଖିଲି।
ଆଉ
ପୁରା ବାର ମୂଲିଆଟାର ଘର ହେଇଥିବ, ବାର ଦୁଆର ବୁଲିଲେ ଖାଇବ ସିଏ, ତାର ଘର ଗୁରା।
ଅଜା ମହାଜାଲମ ଅଛି। ଅଜା ଘର କେମିତି କରିଛି ଦେଖୁଛୁ ଟି?
ହଁ, ବାର ମୂଲିଆର ନାଁ ଅଛି, ମୋର ନାଁ ନାହିଁ। ଇଏ କହିଲା ଘର ଗୁରା କରିଦେଇଛି। ମୁଁ ତ ବାର ମୂଲିଆ, ବାରଠେଇ ମୂଲ ନାଗିଲେ ଖାଇବି। ନୀତି ମୂଲିଆ ମୂଲକୁ ଯାଇ ଦିନେ ନଗଲେ ଉପାସ ଶୋଇ। ବଡ଼ ପୁରୁଷ ହଁ।
ଏଇଟା ସମସ୍ତେ କହିବେ। ଯେ କଥା ହେଲା, ତୁ ଯୋଉ ଘର କଲୁ।
ଇଏ ବା ଯେତେ ଅରଜିଲା ଦାସୀ କେବେ ନ ରହିଲା ବାସି, କାହୁଁ କାହୁଁ ଜୁଟିଗଲା ଆସି।
ଅଜା, ତୁ ଲୁଚିକି କୁଆଡେ ଯାଉଥିଲୁ ମତେ ଆଉ କହ ଟିକେ।
ମୁଁ ଯାଉଛି ପୁଅ ପାଖକୁ ଟିକେ ଲୋ।
ନାଇଁ, ପୁଅ ପାଖକୁ ଲୁଚିକି ଆଉଛ, କିନ୍ତୁ ଆମ ଆଡେ କଣ ଆମେ ଏତେ ଖରାପ?
ନାଇଁ, ମୁଁ ସେପଟେ ଆଇନି, ମୁଁ ଆଡ଼େ ପଳେଇ ଆଇଲି, ଏ ବାଟେ ତଳ ବାଟେ।
ଏଁ?
ସେ ବାଟ ବହୁତ ବାଟ।
ତମେ ସେପଟେ କହିବ ଗୋଟେ ପ୍ରକାର କଥା, ପୁଣି ଏଠିକି ଆଇଲା ହାରି ପରେ ଆଉ ଗୋଟେ ପ୍ରକାର କଥା। ତମର କେତେ ପ୍ରକାର କଥା କି?
ନାଇଁ।
ଏଁ?
ନାଇଁ।
ବୁଢା କଣ, ବୁଢା ତ ଘର ଦେଖିକି କେମିତି କହୁଛି ଦେଖୁଛୁ ଟି?
ହଁ।
ଅଜା କୁଆଡୁ ଘର କେମିତି କରିଛି ବୁଢା, ତୁ ଯାଇଛୁ ନା ନାଇଁ? ଯାଇଛୁ ଟି? କେମିତି ଘର କରିଛି? ରୋଲ କରିବ ପରା, ରୋଲ ପ୍ରବଳ ତାର। ଟାୱାର ପଛପଟେ ପୁଣି ବଇଛି ରିଲାଏନ୍ସ କମ୍ପାନୀର ହେଲା, ସବୁ ସେଇଠି।
ଆରେ ବାଡ଼ିପଡ଼ା ବାର ମୂଲିଆର ନାଁ ଅଛି, ମୋର ନାଁ ନାହିଁ।
ହେଲା, କିନ୍ତୁ ସବୁ ଜିନିଷ ପାଉଛି, ମାନେ ଯୋଉ ଭଡା ପଇସା ପାଉଛି ଟାୱାରରୁ, ଆଡେ କ୍ଷୀର ସୋସାଇଟିରୁ। ସାଡେ ଯେ ଲୋଭ, ଯେ ଦୁନିଆ ଯାକର ଲୋଭ।
ମୋ
ଯାହାକୁ ଦେଖାହେଲା ଖାଲି ମୋ ନାତୁଣୀ ପାଇଁ, ମୋ ବୋହୂ ପାଇଁ, ଅମକ ପାଇଁ, ସମକ ପାଇଁ ଚିକେନ ଟିକେ ଦିଅ, ମଟନ ଟିକେ ଦିଅ, ସବୁ ମାରିକି ନେଇକି ଯାଉଛି ହେଲା।
ମୋ ଭଳିଆ ଦୁଃଖୀ ପରା ସଂସାରେ କେହି ନାହିଁ।
ଅଜାକୁ ଦବା କଥା କିଛି କହିବୁନି, ସେ ଯାହା ନବ ଖାଲି, ସେ ନବ ସାହୁ ଅଜା ହେଲା। ଦେଖୁଛ ଟି, ଅଜା ହଉଛି ଖାଲି ନବ ସାହୁ, ସେ ନବ ଦବନି, ବୁଝିପାରୁଛ ଟି?
କାହିଁକି ଆ କାହିଁ ଦେବି ଆ?
ଏଁ?
କାହିଁ ଦେବି?
ଗୋଟେ ଗୋଟେ ଗାଈ 20 ଲିଟର ଲେଖାଏଁ କ୍ଷୀର ଦଉଛନ୍ତି।
ହଁ ହଁ।
ତିନି ଗାଈ। ସେ ସୋସାଇଟିରେ ଅଜା ଏଇନା ନମ୍ବର 1 ଅଛି।
ପୁଅ ପାଇଁ ଗୋଟା ନଡୁ ନଉଛି।
ନଡୁ ଲଡୁ କଣ ରଖିଛି ଖୋଲି ଉଠି ସେ ତାର କାନି ଅଜା ବୁଢା।
ଆରେ ନାଇଁ ବା, ମୋରି ପୁଅ ପାଇଁ ନଉଛି।
କଣ?
ଏ ନଡୁ ଗୋଟା, ସୁନୁ ପାପିଡ଼ି ଯୋଟା।
ସୁନୁ ପାମ୍ପୁଡ଼ି ତା ପୁଅ ପାଇଁ ନଉଛି, ଲିକୁଆଇ ପାଇଁ।
କାଲି ତାଙ୍କର ପୂଜା ହଉଥିଲା ଯେ ଆଣିଥିଲି ନଡୁ, ସେଇଠୁ ଯୋଡ଼ାଏ ନଉଥିଲୁ।
ଏଇଥିରେ ଆଚ୍ଛା, ହଁ ହଉ, ତମେ ତ ଏଇନା ଯୋଉ କଥାରେ ନାହିଁ ଆମର କଣ ହେଟା ମନେ ପଡୁନି ସେ ଢେଗଟା ମୋର।
ହୁଁ ହୁଁ।
ବୁଝିପାରୁଛ ଟି? ଯୁଗ ତ ଓଲଟାରେ ବାପା, ଆମେ କାହାକୁ କହିବୁ? ବୁଝିପାରୁଛ ଟି? ଯୁଗ ହିଁ ଓଲଟା।
ଦୋଷ ଲାଗିବନି ଆଉ। ହଁ କହିବେ।
ସବୁ ସେଇ ମାନେ ଯୋଉ ଇଏର ଖେଳ, ଜଗାର ଖେଳ, ବୁଝିପାରୁଛ ଟି? ସବୁ ଥଣ୍ଡାର ଖେଳ, ଥମ୍ସଅପ୍, ସ୍ପ୍ରାଇଟ୍ ହେଲା, ସବୁ ସେଇ ତାରି ଖେଳ। ଅଜା ପୁଣି ଅମୁଲ କୁଲ ପିଉଛି। ଅଜା ସନ୍ଧ୍ୟାବେଳେ ସବୁବେଳେ ଗୋଟେ ଗୋଟେ ଅମୁଲ କୁଲ ମାରୁଛି ଏବେ।
ଗଚା କହିଲା।
ତାକୁ କାହିଁ ଯେମିତି କରୁଛ?
ଅଜା, ତୋର ଏଇନେ କଣ କାମ ଅଛି? ବୁଢା କଣ ବୁଢା ବୁଢା ବି ଭାରି ରସିକିଆ।
ଆସ ପରା କହିଲା।
ବୁଢାର ଘର ପାନ ହବନି, ସେ ଯିବ ଦୋକାନ ପାନ ଆଣିକି ଖାଇବ ବୁଢା। ବୁଝିପାରୁଛୁ ଟି?
ଆଲ କିଏ ଲୋ?
ଶୁଣୁନୁ।
ହଁ।
ଇଏ କହିଲା ଅବଳା ଏଠି ଦବ ବୋଲି, ତମେ ତା ସାଙ୍ଗେ ଖାଇ ଲାଗିଥାଉ।
ଦବଟି?
କହିଲା ପରା।
ଭୋଜି ଦବଟି ଅବଳା ଓଲଠି?
ହଁ, କହୁନି, ହଁ କହୁନୁ।
ଝୁଅ ବାହାରକୁ।
କଣ କହୁଛି? ଝିଅ ବାହାଘରକୁ?
ଝିଅ ବାହାଘରକୁ ତ ଭୋଜି ସମସ୍ତେ ଦେବେ।
ହଁ।
ହଁ।
ଆଉ ତୁ ଅଲଗା ଭୋଜି କୋଉଠି ଦବୁ ଆ?
ଆରେ ଅନେଇ ବଇଥା ଦେଉଳକୁ, ଗଛ ହେଇଥାଲେ ପୁଅ ବେଇବି ଦେଖିବୁ ଗୁଣ୍ଡିଚା ବାହୁଡ଼ାକୁ।
ଅଜା, ପୁଣି ଦେଖା ହବା। ଆ ହଉ, ତୁ ଯା। ଚନ୍ଦନା, ଆଜି କଣ ରୋଷେଇ କଣ?
ରୋଷେଇ ଭାତ, ଡାଲମା, ଖଟା।
ଭାତ, ଡାଲମା, ଖଟା।
ହଁ।
ମାନେ ଅରୁଆ ସବୁ?
ହଁ, ଅରୁଆ। ସଂକ୍ରାନ୍ତି ତ ମେଳା, ଅରୁଆ।
ସଂକ୍ରାନ୍ତି ମେଳା।
ଆଜ୍ଞା।
ହେଁ?
ଆଜ୍ଞା।
ଆଉ କଣ ପରିବା ରେଟ୍ ତ କଣ ଯାହାକୁ ଯେତେ କଣ ପୁଣି ଡାଲମା କେମିତି କଣ? ବାଇଗଣ ଆଉ ଟମାଟର ସବୁ ଆଇଛି ଟି?
ଆମେ କରୁଛୁ।
ହେଁ?
ଆମର ବାଇଗଣ, ଟମାଟର ଫମାଟର ଆଇଛି, ଖଟା ହବ। ଖଟା ପାଇଁ ଆଇଛି, ଇଏ ହଉଛି
ଦେଶୀ ବାଇଗଣ ଆଜ୍ଞା, ଦେଖନ୍ତୁ ଦେଶୀ ବାଇଗଣ।
କୋଉଟା?
ଦେଶୀ ଆଜ୍ଞା।
40 ଜଣ ପାଇଁ ରୋଷେଇ।
ଦେଶୀ ବାଇଗଣ।
ଇଏ ଦେଶୀ?
ଆଜ୍ଞା, ଦେଶୀ ବାଇଗଣ, ଦେଶୀ ଟମାଟୋ।
ଦେଶୀ ଟମାଟର।
ଆଜ୍ଞା।
ନା, କଣ ଗୋଟିଏ ଟମାଟର କଣ?
ଖଟା ହବ।
ଖଟା ହବ, ଖଟା।
ଗୋଟିଏ ଟମାଟୋ।
ଆଉ
କେତେ ପଇସାର କହ ନା, ଟମାଟୋ କଣ କହୁଛ?
କେତେ ଟଙ୍କାର?
ହଁ।
ସରି ସରି, ମୋର ଭୁଲ ହେଇଗଲା।
କେତେ ଟଙ୍କା? କେତେ ଟଙ୍କା ହେଇଥିବ କହୁନାହାନ୍ତି?
ନା, କେତେ କଣ ଟମାଟୋ କିଲୋ କଣ ମୁଁ ଶୁଣୁଛି ଟିକେ ଅଧିକା ରେଟ୍।
ସେଇ ହିସାବରେ ବା ଯେତିକି ଲେଖା ପଡ଼ିବା କଥା ଆମେ ସେଇ ହିସାବରେ ପଇସା ପରିମାଣରେ ଆଣିଛୁ ଟମାଟୋ। ଖଟା ହବ, ଇଏ ଖଟା ପାଇଁ ତ ହେଲା।
ମାନେ ଗୋଟେ ଟମାଟୋ ଖଟା ହବ?
ଆଜ୍ଞା।
40 ଜଣ ଚଳିଯିବନି?
40 ଜଣ?
ହଁ।
40 ଜଣ।
ଟମାଟୋ ତ ପଡ଼ିବ, ଆଉ ତାପରେ ଆମେ ଖଟା କେମିତି କଣ କରିବୁ, କେମିତି କଣ ହବ? ପାଣି ମାରିଦବା, ଖାଇଟେ ଦେଇଦବା ଡାଲି ଭଳିଆ ଖଟା ହବ, ଭାତ ଡାଲମା।
ଆଉ ବାଇଗଣ?
ବାଇଗଣ ଆଇଛି 40 ଜଣ ପାଇଁ 40ଟା।
40 ଜଣଙ୍କ ପାଇଁ ଚାରିଟା?
ହଁ।
ହେଁ?
ହୁଁ, ପଇସା ବା ପରିମାଣ ହିସାବରେ, ପଇସା ହିସାବରେ ପରିବା ପଡ଼ିବ। ଆଉ ସବୁ ଆଇଛି।
ମାନେ ଆଗରୁ ଯେତିକି ରେଟ୍ ସବୁ ଥିଲା ସେଇ ହିସାବରେ, ମାନେ ଯୋଉଠି 2 କିଲୋ ହଉଥିଲା ସେଠି ଚାରିଟା, ଯୋଉଠି 3 କିଲୋ ହଉଥିଲା ସେଠି ଛଅଟା, ଏମିତି ଆଉ।
ରେଟ୍ ଥିବା ଲଙ୍କା ବି ଆଇଛି।
ଲଙ୍କା ବି କଣ ପ୍ରବଳ ରେଟ୍?
ପ୍ରବଳ ହେଲେ ବି ଆମେ ଖାଉଛୁ, ଆଣିଛୁ ପରିମାଣ ହିସାବରେ। ଲଙ୍କା ଟିକେ ଚଳି ଯାଉଛି।
ମାନେ ସବୁ ତମେ ମାନେ ଇଏ କରିକି ଆଣିଛ?
ହଁ, ହିସାବ କରିକି।
ହିସାବ କରିକି ଆଣିଛ। ହେଁ?
ହଁ, ଏଇଟା ଆମର ଚଳିଯିବ।
ଚାଉଳଟା ଖାଲି କିନ୍ତୁ ଠିକ ଠାକ ହେଇଛି, ଚାଉଳ ଆଉ ଡାଲି।
ହଁ, ଡାଲି ଆସିବ, ଡାଲି ଟିକେ ଶସ୍ତା ଅଛି।
ଡାଲି ରେଟ୍ କଣ ବଢିଛି ନା କମିଛି?
ମାତ୍ର 150।
150। ନନା ଏଠି ବସିକି କଣ, ଏଟା କଣ ମୁଗ ବୋଧେ?
ହଁ।
କଣ ହରଡ଼ ଡାଲମା ହବ ନା ମୁଗ ଡାଲମା?
ମୁଗ ଡାଲମା, ହରଡ଼ ଡାଲମା।
ମୁଗ ହରଡ଼ ମିଶିକି ହବ?
ହଁ, ମୁଗଟା ବାସନା କରିବା ପାଇଁ ଆଇଛି।
ବାସ୍ନା କରିବ।
ହରଡ଼ 2 କିଲୋ ଆଇଛି ତା ସାଙ୍ଗରେ।
କାହା ଦୋକାନରୁ ଆଇଛି?
ଇଏ ଆମର ନଣ୍ଡା ବିରିୟାନୀର ଦୋକାନରୁ ଆଇଛି। ଡାଲି 2 କିଲୋ ଆଇଛି।
ହଁ।
ଫିଟିବନି?
ମାନେ ନନାଙ୍କ ଦୋକାନରୁ ଆଇଛି।
ଯାହା କଣ ଡୁପ୍ଲିକେଟ ଜିନିଷ କି ଦୋକାନ କି ଆଉ କଣ?
ସବୁ ଅରିଜିନାଲ ତ? ତମେ ଯାହା ସବୁ ଆଇଛି, ଖାଲି ମୁଗଟା
ମୁଗଟା ଦେଶୀ।
ଘରୁ ଆଇଛି।
ଘର ମୁଗଟା ଖାଲି ଅପସନ ଏଇଟା ପୋଡ଼ି ପକେଇଲା ନା କଣ କଳା କରିପକେଇଲା ଏମିତି।
ଆଉ ନନା, ତମ ରେଡି ତ? ହେଁ ଭାଇନା, ତମେ?
ରେଡି ରେଡି ଆଜ୍ଞା। ଦେଖ, ସାରୁ ରେଟ୍ ବି ଅଧିକା ହେଇଯାଇଛି।
ସାରୁ ରେଟ୍ ବି ଅଧିକା। କେତେ କିଲୋ?
କିଲୋ ଆଗେ 150।
150।
ଏପାଳି 150।
ସାରୁ କିଲୋ।
ଖାଇଲେ ଖାଅ, ନହେଲେ ଆଗ ଛକ ଦେଖ।
ନହେଲେ ଆଗ ଛକ ଦେଖ।
ତଥାପି ଆମେ ଆଣିଛୁ ବାଣ୍ଟିକି 20 ଟଙ୍କା ବି 20ଟା।
20 ଜଣଙ୍କ ପାଇଁ 20 ଟଙ୍କା ଜଣେକା ସାରୁ ଗୋଟାଏ ଲେଖେ।
ଗୋଟେ ଲେଖା ଆଣିଛୁ।
ଆଉ ବାଇଗଣ ବୋଧେ ଚିରୁଡ଼ି ଲେଖାଏଁ ପଡ଼ିବ କି କଣ?
ଚିରୁଡ଼ି ତଥାପି ବାଇଗଣ ଦେଶୀ ବାଇଗଣ ଆଜ୍ଞା।
ଦେଶୀ?
ଦେଶୀ ଆଜ୍ଞା।
ରେଟ୍ ଅନୁସାରେ ପରିବା ଆସିଛି ଆଉ।
ରେଟ୍ ଆଣୁଛୁ।
ଆଁ?
ଆଣୁଛୁ ଆଉ କଣ କରିବା?
ହଁ, ହଉ, ଚଳେଇ ଦବା ସେଇଥିରେ ଆଉ।
ଦବା ଆଉ ଦବା ଆଉ।
ନନା ମାନେ ସବୁ କାର୍ଯ୍ୟରେ ଲାଗିଯାଇଛନ୍ତି। ଆଉ ମଝି ସାର୍ କିଏ ମୁଁ ଜାଣିପାରୁନି।
ଭାଙ୍ଗ ମାରିଦେଇ ବସିଛି।
ଆଖି ଧରିଛି। ଆଉ ଠିକ, ତାହେଲେ ତମେ ଠିକ ମାନେ ଧାରା ଅବଲମ୍ବନ କରିଛ। ନା, ଇଏ କୋଉ ଅରୁଆ ଚାଉଳ ବୋଧେ?
ହଁ, ଅରୁଆ, ବାସୁମତୀ ନୁହଁ।
ଖାଇଲେ ହବ ଭାରି ଗରୁଆ।
ହଁ, ଗରୁଆ।
ଏଇଟା କୋଉ ଚାଉଳ?
ଦୋକାନ ଚାଉଳ ତ କିଣା ହେଇକି ଅଛି ଆଉ 50 ଟଙ୍କା, 40 ଟଙ୍କା ଏମିତି ଆଉ।
ମାନେ ଚାଉଳ କିଲୋ କେତେ ରେଞ୍ଜର ହବ?
ଏ 40 ଟଙ୍କା ଦେଇକି।
40?
ଅଛି 50, 60, 70, 80।
କିନ୍ତୁ ଆମ ରେଞ୍ଜ ଠିକ 40।
ଆମେ ଘର ଚାଉଳ ଆଣିବା କଥା।
ଘର ଚାଉଳ।
ଆଉ ଘର ଆମର କଣ ଅରୁଆ ଚାଉଳ ନାହିଁ, ଘର ଦେଶୀ ଚାଉଳ ଟି।
ହଁ।
କୈଳାସପୁର
ନୟନ ଗଙ୍ଗାଧାର, ଏ ମନ ହେଉ ଚମ୍ପା କେତକୀ ହୃଦୟ ଶିବ ଶିବ ପୂଜା ପୁଣ୍ୟ କାମ ହୋ।
ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ, ନାହିଁ ଲୋ ନାହିଁ ଚାରିଧାମ। ନାଟ ରସିକ ମୋ ମାୟା ପ୍ରେମିକ, ନାଟ ରସିକ ମୋ ମାୟା ପ୍ରେମିକ। ରାମାୟଣରେ ପୁରୁଷୋତ୍ତମକୁ ମହାଭାରତରେ ସାରଥି, ତୋ ପାଇଁ ଲେଖା କେତେ ଯେ ପୁରାଣ ଗୀତା ଭାଗବତ ପୋଥି। ଲାଲା ଲାଲା ଲାଲା। ରାମାୟଣରେ ପୁରୁଷୋତ୍ତମକୁ ମହାଭାରତରେ ସାରଥି, ତୋ ପାଇଁ ଲେଖା କେତେ ଯେ ପୁରାଣ ଗୀତା ଭାଗବତ ପୋଥି। ସବୁଠି ଅଛୁ ତୁ, ସବୁଠି ଅଛୁ, ସବୁଠି ଅଛୁ ତୁ, ସବୁଠି ଅଛୁ, ପୁଣି କେଉଁଠି ନଥାଇ ଶୂନ୍ୟ ନାବିକରେ। ନାଟ ରସିକ ମୋ ମାୟା ପ୍ରେମିକ।
ଭାତ ପଇଲା ଆଉ ଚାଉଳ।
ଚାଉଳ ପଇଲା।
ସରି, ମୁଁ ବାଉଳାରେ କହିଦେଲି ଭାତ ପଇଲା।
ହେଇଯିବ।
ହେଁ?
ଚାଉଳରୁ ଭାତ ବି ପୁଣି, ଭାତରୁ ଚାଉଳ ଭାତ ପୁଣି ପଡୁନି କି? ଯୋଉଠି ଭାତଟା ବଳି ଯାଉଛି, ସେଠି ପୁଣି କରୁନାହାନ୍ତି କି?
ନା, ଠିକ ଠିକ।
ତୋ ଦୋରନ୍ଦା କେମିତି କହିଲ, ଭାତ ଅଧା ହେଇଗଲା ବେଳକୁ
ଏ ସଣ୍ଡା, ତମର କିନ୍ତୁ ଜ୍ଞାନ ପ୍ରବଳ।
ଇଏ ଏଥିରେ ଅଳ୍ପ ମିଶିଗଲେ।
ସବୁ ଜ୍ଞାନରେ ତମେ ପରିପୂର୍ଣ୍ଣ।
ପଖାଳ ବଳିଲେ ମଡେଇ ଦଉନାହାନ୍ତି?
ନା, ଠିକ, ହଁ।
ନଷ୍ଟ କରିବ।
ନା।
ଟିକେ ବଳିଛି, 1.5 କିଲୋ ଚାଉଳ ବଳିଛି। କାଲି ଗୋଟେ କଣ ଭୋଜି କରି ଖାଇଦେଲ।
ଆମର ଖୋଲା ଦିଅ ଷଣ୍ଡାଙ୍କର ସବୁବେଳେ, ଆଁ? ପ୍ରାୟ ସମୟ।
ଖୋଲା ରହିବନି, ଥଣ୍ଡା ସଦା ଗରମ ହେଇଯାଇଛି।
ଡାଲମା ବସିଲା।
ଆଜ୍ଞା, ଡାଲମା ବସିଲା।
ପରିବା ଫରିବା ସବୁ ପଡୁଛି ଆଉ ଟୋକା ସବୁ ଛାଉଣି ହେଇକି ସେ
ଡାବ ଡାବ କରିକି ନଉନୁ।
ଟପ ଚାରିପଟେ ବୁଲିକି ଅଛନ୍ତି।
ଏ
ଦେଖିକିରି ପରିବା ଗୋଟେ ଯେମିତି ତଳେ ନ ପଡିବ, ଗୋଟି ଗୋଟିକି ପକଉଛି ପରା।
ଗଣି ଗଣି ପକା।
ତା ତଳେ ପଡିଯିବ।
ହଁ, 20 ଜଣ ବଳିବ।
ହବଟି?
ହଁ, 20 ଜଣ ବଳିବ।
ବଳିବ।
ଏ ମୁଠା କରୁଛି, ଜଣକୁ ତ ମୁଠାଏ।
ନା, ଗୋଟେ ଗପସପ ଚାଲିଛି, ଝିଲିମିଲି ଆଲୁଅ ଟିକେ ଜଳୁଛି। ଆଡ଼େ ପରିବା ରେଟ୍ ଅଧିକା ଯୋଗୁଁ ସବୁ ପଡ଼ିକି ସବୁ ଚାପା ଘୋଡ଼ିଆ ଶୋଇଲି ଡାଲମାରେ। ତମେ କାହିଁ ଆଉ ପେଟେଇଲ? ମସନା ଫସନା ପଡ଼ିଛି, ଥଣ୍ଡା ଲାଗୁଛି, ଗୋଟେ ପେଟେଇକି ତମେ ଶୋଇଲ। ସବୁ ଜିନିଷ ଡାଲମା ଚାପା ଘୋଡ଼ିଆ ହେଇଗଲା, ସବୁ ଲଙ୍କା ଫଙ୍କା ସରଞ୍ଜାମ ସବୁ ରେଡ଼ି। ଡାଲି ଯାଇଛି ଧୁଆ ହେବାକୁ, ଆଉ ଏଠି ନାଡ଼ିଟା ମଧ୍ୟ ଅଛି, ଆଉ ଏଠି ସବୁ ଛେଚା ଜିରା ଲଙ୍କା ସବୁ ପୁରା ରେଡ଼ି ହେଇକି ଅଛି। ଆଉ ଏଠି ତ ଭାତ ଗଳା ହେଇକିରି ଏଠି ସବୁ ଅଦା ଫଦା ରେଡ଼ି ହେଇକି ଅଛି, ଖାଲି ଚାପା ଉଠିଲେ ଡାଲି ପଡ଼ିବ। ପରିବା ଫରିବା ସବୁ ପଡ଼ିଯାଇଛି ନା କ'ଣ? ହେଁ, ଶେଷ। ଡାଲି ଘଷିକି ଦଉଛ ଟି?
ଆଜ୍ଞା, ଡାଲି ଆଣିବାକୁ ଥିଲି ଯେ ଫାଳ ବୁଟ ଆଣିକି ବଳି ଯାଇନ୍ତି ଭାଇନା ଆମର।
ଫାଳ ବୁଟ କ'ଣ? ଡାଲିଟା ଫାଳ ବୁଟ କୋଉଠି ମ?
ଓ କଲ ତମେ।
କ'ଣ କଲା ସେ? ତମେ ଜାଣିଲ, ଆଖିରେ ଧୂଳି ଦେଇ ଦଉଛ ତମେ।
ଭାଇ, ଫାଳ ବୁଟ ଆଣିକି।
କିଏ କହୁଛନ୍ତି ଫାଳ ବୁଟ? ସୁକା ଦେଖେ।
ହଁ, ଠିକ ଅଛି।
ଠିକ ଅଛି ତ?
ଭାଇ, ଫାଳ ବୁଟ ଆଣିକି ଭାଇ।
ଏଗ୍ନେଷ୍ଟ ପାର୍ଟି କହିଲେ କଣ ଆମେ ଶୁଣିବୁ ନା କଣ?
ଏଗ୍ନେଷ୍ଟ ପାର୍ଟି କହୁଛନ୍ତି।
ସେ ଏଗ୍ନେଷ୍ଟ ପାର୍ଟି ସବୁ।
ଡାଲି ପୁରା ପଡ଼ିଗଲା, କଲର ପୁରା ହଳଦିଆ ଆସିଗଲାଣି, ରେଡି। ମା ହେଲେ ମହୁ।
ଗୁଆ ଘିଅରେ ଛୁଙ୍କ।
ଆଉ ହଳଦୀ ପଡ଼ିବ।
ଗୁଆ ଘିଅରେ ଛୁଙ୍କ।
ଗୁଆ ଘିଅରେ ଛୁଙ୍କ ଆଜ୍ଞା।
ରେଡି ଆଉ ମା ହେଲେ ପୁରା ମହୁ ଆଉ। ହଁ, କାଢ, ଡାଲମା ରେଡି ହେଇଗଲା। ଏ ସାଜ କାହାର? ବଗୁଲ ନନାର? ହେଁ।
ନାଡ଼ିଆ ଉପରେ ଛୁଙ୍କଟା ପଡ଼ିଥିଲା, ବଢିଆ ବାସ୍ନା ହେଇଥାନ୍ତା।
ବାସନା ହବ।
ଆଉ ସେଠି ରଖିଦେ।
ଆଜି ସଣ୍ଡରା ତମେ ଛୁଙ୍କ କରୁଛ, ଦେଖିବା କେମିତି ଛୁଙ୍କ ତମେ କରୁଛ। ବଗୁଲି ନନା ସାଜରେ ତମେ ଆଜି ଛୁଙ୍କ କରୁଛ।
ବେଳକୁ ଲଙ୍କା ପକେଇଦେବା କଥା, ଥଣ୍ଡା ତେଲ ଫୁଲିବ।
ଫୁଲିବ ଥଣ୍ଡା ତେଲରେ ପକେଇଲେ।
ସବୁ ପକେଇଦବ କଣ ସବୁ? ଲେମ୍ବୁ ସାଢେ ଥୁଆ।
ବାଇଗଣ ପୁରା ଅଛି ସେଟା।
ପୋଡ଼ିବେ ନା କଣ ସଂକ୍ରାନ୍ତି?
ନା, ସଂକ୍ରାନ୍ତିରେ ପୋଡ଼ା ହେଇନି।
ବାଇଗଣ ରଖୁନି।
କି ବାସନା ଆସିଲାଣି। ଥଣ୍ଡା ନାହିଁ, ଯୋଉ ଟପଟା ଘୋଡ଼ିଆ ହେଇଯାଉଛି କାହିଁକି ଛୁଙ୍କରେ ପଇଲା ବେଳେ?
ପଳେଇବ କହନ୍ତୁ ତ।
ବାସନା ପଳେଇବ ବୋଲି।
ସେତେବେଳେ ଯିଏ ତ ପକେଇବ।
ଡାଲମା ରେଡି ଆଉ ତାହେଲେ ପୁରା ମହୁ, ଆଉ ଖାଲି ନାଡ଼ିଟା ଏଇନା ଟିକେ ପଡ଼ିବ ଆଉ।
ପକେଇ ଦଉନ।
କିଏ ନନା ଚପଲ ଫପଲ ଓହ୍ଲେଇ ଛୁଙ୍କ। ହଁ, ଯିଏ ଲେଟ୍ ହେଲେ ସବୁ ବସ ପାର। ନଟା ପୁରା ନାଲି ଆଜି, ବୁଝିପାରୁଛନ୍ତି? ଆଜି ପୁରା ଶହେ ଶହେ ନାଲି ସିଏ। କଦଳୀ ପତ୍ର ସବୁ ଚାଲିଛି ଆଉ ଘଣ୍ଟା ଆଉ। ନା ତମର ଏ ନାଇଁ ମ, ଆଉଛି ତମର ନା ନନାଙ୍କର ନ ଆଇଲେ କଣ ହବ? ଷଣ୍ଢ ନା, ତମର ତ ଗୋଲାପୀ ଗାମୁଛା ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆରେ, ଏ ବାଇଗଣଟା କିଏ ଏଠି ଗୋଟେରେ ପକେଇଲା କଣ? ନା, ବାଇଗଣ କଣ ଏଠି ଗୋଟେ ପଇଲା?
ଭଗବାନ।
ଷଣ୍ଢନାର ଫୋନ ଆସିଗଲା, କଣ ଅର୍ଜେଣ୍ଟ ଫୋନ। ନା, ଡାଲମା ରେଡି ହେଇଥିଲା ତ ଯୋଉ ଚାଖିଲ?
ହଁ।
ଏଁ, ଏଇଟା ମୋର ପତ୍ରଟା ନନା, ବୁଝିଲ?
ଆପଣଙ୍କର?
ହଁ।
ଆପଣ କହିବେ।
ହଁ, ମୋର ସେତିକି ଥାଉ, ମୋ ଦରକାର ହେଲେ ଆଉ ଖାଇବି।
ଜୟ ଜଗନ୍ନାଥ।
ଭାତ ଅନ୍ନ ନଷ୍ଟ କରିବା ଉଚିତ ନୁହେଁ। ପାଇଁ ମେଳା ଭୋଗ ସବୁ ଆସିଗଲା ସଂକ୍ରାନ୍ତିର। ସୁକା, ତୁ ଖା, ତୁ ଆଉ ମୁହଁ ଆଉ ଉପରକୁ ଉଠଉନୁ ତୁ।
ତୁ ନଡ଼ିଆ ଖାଉଛୁ କି ନାଇଁ? ମାରି ତ ଗାଣ୍ଡି କାଟିଦେବି।
ସୁକା ଯୋଉଟା ମେନ୍ ଜିନିଷ ସେ ଖାଇବ ନା ଆଉ। କଦଳୀ ପତ୍ରରେ ଭାତ ଡାଲମା, କି ମଜା କହିଲ ମାଲିକେ! ୟାଠାରୁ ଆନନ୍ଦ ଆଉ କିଛି ଅଛି ନାହିଁ। ଆଉ ଡାଲମାଟା କିନ୍ତୁ ମହୁ ହେଇଛି ନା। ରୋଷେଇ କେମିତି ହେଇଛି? ହଁ ନା, ରୋଷେଇ କେମିତି ହେଇଛି? ଭଲ ତ? ତମେ ଡାଲମା ଖାଇ ଘୁମେଇ ପଇଲଣି ଆଉ। ତମେ ତ ନା ବଣ୍ଟା ଡ୍ୟୁଟିରେ ଅଛ ଆଉ। ହେଁ, ଚାଲୁ। ଆମର ସବୁ ନାଡ଼ି ଫାଡ଼ି ପଡ଼ିଛି, ପୋଟଳ ଆଉ ରେଟ୍ ତ ପରିବାର ଅଧିକା, ଆଉ ନାଡ଼ି ଫାଡ଼ି ସବୁ ପୁରା ପଡ଼ିକି ଅଲଗା ପ୍ରକାର ହେଇଛି। ଆଉ ନାଡ଼ିଟା ପୁରା
ଡାଲମା ହେଇଛି।
ହଁ, ନଙ୍ଘା ଡାଲମା।
ଆଉ ସବୁ ରେଡି।
ଲଙ୍କା ତ ସବୁବେଳେ ରହେ ଆଉ, କିନ୍ତୁ ରେଟ୍ ଟିକେ ଅଧିକା ପୁରା ଲଙ୍କାର, ସେଥିପାଇଁ ଖାଉନୁ ଆମେ। 400, ଆମେ ସେଇଥିପାଇଁ ଖାଉନୁ। ସେଇଥିପାଇଁ ଗୋଟିଏ ଟମାଟୋ ହେଇଛି।
ଟମାଟୋ ସହିତ ଖାଲି
ଖାଲି ଦେଖିବ, ଖାଇବନି, ଖଟା ନାହିଁ। ଆଁ? ନା, କାକୁଡି ନାହିଁ, କିଛି ନାହିଁ। ଲେମ୍ବୁ ଟିକେ ନ ଚୁପୁଡ଼ିଲେ ଅରୁଆ ଭାତ ଡାଲମାରେ ଟିକେ ମଜା ଆସେନି। ଏଇ ଟାଟା ଗ୍ଲୁକୋଟା ଭଲ ନା କଣ?
ଅନ୍ୟଟା ଟାଟା ନୁହଁ, ଏଇଟା ତମେ ଦେଖୁନା କଣ ଲେଖା ହେଇଛି।
ଆଁ? ବୁଢାର ଟାଟା ଗ୍ଲୁକୋଟା ଭଲ ଟି?
ହଁ, ପୁରା ନମ୍ବର ୱାନ୍।
ସେ ଗ୍ଲୁକୋଟା ପିଇଲା ଆଉ ଅଲଗା କୋଉଠି ପିଇବାକୁ ଇଚ୍ଛା ହଉନି।
ସିଏ ଯେମିତି ଦେଖିବାକୁ, ଟାଟା ବାଲା ବି ସେମିତି ଦେଖିବାକୁ।
ସେମିତି।
ଗୋଲଗାଲ।
ଆଉ ସବୁ ଅରିଜିନାଲ।
ହୁଁ।
ହଁ।
ଟୋକା ବି ଅରିଜିନାଲ ବା।
ଟୋକା ବି ସେଇଆ ଆଉ।
ଡୁପ୍ଲିକେଟ ଜିନିଷ ଆଣିବ କୋଉଠି?
ବୁଢାଇର ଏବେ ଖାଇବା କମିଗଲାଣି ନା? ତଥାପି କମିଗଲାଣି କେତେ ଖାଇବା।
ସେ ଟିକେ ସାଧା ଭଲ ପାଏ।
ଟମାଟର ତ ଖଟା ହେବା ପାଇଁ ଆଇଥିଲା ଯେ ଆଉ ହେଲାନି, ଗୋଟିଏ ଆଇଥିଲା ଆଉ।
ଅଧା ଖାଇଛ, ଲଙ୍କା କିଲୋ 300।
ଭାତ ଧରିବା, ଲଙ୍କା ଧରିବ କୁଆଡେ? ରାଗା ଟିକେ ନହେଲେ ହଉନି ବା।
ଡାଲମା ଟିକେ ଆଉ ଜିରା ଲଙ୍କା ଗୁଣ୍ଡଟା ଟିକେ ପଡ଼ିଥାନ୍ତା ନା କଣ? ଲଙ୍କାଟା ଟିକେ ଆଉ ଟିକେ ରାଗ ହେଇଥାନ୍ତା, ନହେଲେ ଆଉ ସବୁ ଠିକ ଅଛି।
ରାଗ ହେଇଥିଲେ ସେଇପଟ ପିଲାଟା କହିଥାନ୍ତା ଖାଇବିନି, ପଳଉଛି।
ତ ସେଇ ପଟଟା ଯାହା ହଉ ଷଣ୍ଢ ନା, ତମ ଭାତ ଡାଲମା କିନ୍ତୁ ମାନିବାକୁ ପଡ଼ିବ, ସେଟା ବିଲେଇ ଡେଇଁ ପାରିବନି। ଭୋଗ ଖାଇଲ ଫାଷ୍ଟ, ତାପରେ ପୁଣି ଡାଲମା ଭାତ।
ଭାଇନା, 1 2 3 आदमी हूँ।
ଆଉ ନୂଆ ସାଙ୍ଗ ଜଣେ ବହୁତ ଦିନ ପରେ ଦେଖା ହେଲେ, ପୁଣି ନାଲି ଡ୍ରେସରେ ନା, ନାଲି ଷଣ୍ଢ ଡ୍ରେସରେ ଦେଖା ହେଲେ।
दो भाग, तीन भाग।
ବହୁତ ଦିନ ପରେ ମୁଁ ଦେଖିଲି ନଟିଆକୁ।
ସେ ବାବୁ ରହୁନାହାନ୍ତି, ବାହାରେ ରହୁନ୍ତି।
ବାହାରେ?
ହଁ, କଣ ସେଇଟା?
ଆଉ ଗାଁରେ ରହୁନାହାନ୍ତି?
ନା, ଦୁବାଇ।
ଦୁବାଇରେ।
ଓମାନ, ଦୁବାଇ କଣ, ଆମେ ଖାଲି ଶୁଣିବା କଥା, ଆମେ ଯାଇପାରିବୁନୁ।
ଆଚ୍ଛା ପିଣ୍ଟୁ, ଡାଲମା କେମିତି ହେଇଛି?
ଡାଲମା ତ ଖଣ୍ଡନା କରିନ୍ତି ତ ଖରାପ କଲେ ଖରାପ କଲେ।
ଭାତ ଡାଲମା କିନ୍ତୁ ଯିଏ ଦେଖିବ ମାନିବାକୁ ପଡ଼ିବ, ପଟରରେ ଆଉ ଜାଗା ନାହିଁ।
ବଢିଆ ଲାଗୁଛି।
ଅଣ୍ଟା ଫଣ୍ଟା ଟିକେ ଦରଜ ହଉଥିବ।
ହଁ।
ହେଁ?
ଖଟଣି ଅରୁଆ ହଉନି।
ହଉନି।
ଆଇଁଷ ହବ ପାଟି ପୁରା ଶହେ ଶହେରେ ଖେଳ।
ଶହେ ଶହେରେ।
ଆଇଁଷ ଟିକେ ନହେଲେ ନାହିଁ। ନାଲି ପାଣି ଟିକେ ହଉଥିଲା, ଆଇଁଷ ଟିକେ ହଉଥିଲା।
ହଁ, ଆମର ସବୁ ସାଙ୍ଗମାନେ ଆଉ ସାନ ଭାଇମାନଙ୍କର ସବୁ ରୋଷେଇ ହେଇଥିଲା, ମେଳା ହେଇଥିଲା ଆଜି। ଷଣ୍ଢନା ଆଉ ନଟନା ଆଉ ପିଣ୍ଟୁନା ସବୁ ଖାଉଛନ୍ତି। ଆଉ ଏଠି ଆମର ଗାଣ୍ଡୁନା ଭୋଗ ମାନେ ଭାତ ଖାଇକି ପୁଣି ଭୋଗ ଖାଇଲେଣି। ହେଲା, କେଡ଼େ ବଡ଼ ଜନ୍ତୁ ତମେ ହିସାବ କରୁଥାଅ। ତେଣୁ ଆଜିର ଭୋଜିଟା ଭାରି ମଜାଦାର ଥିଲା। ଆଜିର ବ୍ଲଗ ଏଇଠି ଶେଷ କରିବା। ପୁଣି ଦେଖା ହବା ଆଉ ଗୋଟେ ବଢ଼ିଆ ବ୍ଲଗରେ। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଚ୍ୟାନେଲକୁ ଟିକେ
ଲାଇକ୍ କରିବେ, ସେୟାର କରିବେ, କ'ଣ ସେଇଟା ସବସ୍କ୍ରାଇବ କରିବେ।
ହଁ।
ସେଇଟା ବି କରିଦେବେ। ଆଉ କ'ଣ କରିବା କଥା ସବୁ କରିଦେବେ।
ସବୁ କରିଦେବେ।
ହଁ, ଯେମିତି କରିଦେଲା।
ହଁ, ସାଙ୍ଗମାନେ କରୁଛନ୍ତି।
ଟିକେ ମିଳନ୍ତା ଯଦି ଆଉ କରନ୍ତା, ନଙ୍ଗା ଭୋଜି ଭୋଜି ହୁଅନ୍ତା, ନଙ୍ଗା ଖାଆନ୍ତା ଗୋଟେ।